ଦେଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। କନ୍ଧମାଳ ଜିଲ୍ଲାର ପାରମ୍ପରିକ ବୈଦ୍ୟଙ୍କ ଦକ୍ଷତା ପରୀକ୍ଷା ଶିବିର ଅନୁଷ୍ଠିତ। ନୂଆଗାଁଠାରେ ପିରାମଲ ଫାଉଣ୍ଡେସନ ଦ୍ୱାରା କନ୍ଧମାଳ ଜିଲ୍ଲାରେ କାର୍ଯ୍ୟ କରୁଥିବା ପାରମ୍ପରିକ ବୈଦ୍ୟମାନଙ୍କ ପାଇଁ ଦକ୍ଷତା ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଏକ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ସଂସ୍ଥା କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ନିୟୋଜିତ ହୋଇଥିବା ବେଳେ ବେଙ୍ଗାଲୁରୁ ସ୍ଥିତ ଟ୍ରାନ୍ସ ଡିସିପ୍ଲିନାରୀ ୟୁନିଭର୍ସିଟିର 8 ଜଣିଆ ଡାକ୍ତରମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳରୁ 78 ଜଣ ବୈଦ୍ୟ ନିଜର ଦକ୍ଷତା ବିଷୟରେ ପ୍ରମାଣ ଦେଇଥିଲେ, ଯେଉଁଥିରେ ମୌଖିକ ଏବଂ ବୌଦ୍ଧିକ ପଦ୍ଧତିରେ ପରୀକ୍ଷା କରାଯାଇଥିଲା, ଯାହା ଆଗାମୀ ଦିନରେ କନ୍ଧମାଳ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହାୟକ ହେବ ବୋଲି ଆଶା ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ପିରାମଲ ଫାଉଣ୍ଡେସନର କର୍ମଚାରୀ ନାରାୟଣ ମହାରଣା, ଜଗମୋହନ ମହାପାତ୍ର, ବୀରେନ କୁମାର ଦିଗାଲ, ସୁଧାଂଶୁ ପାଣ୍ଡେ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ ତଥା ସୁଦୂର ପଶ୍ଚିମ ଓଡ଼ିଶାରୁ ଆସିଥିବା ପୁରୁଖା ବୈଦ୍ୟଙ୍କ ସହଯୋଗ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଜିଲ୍ଲାରେ ରହିଥିବା ପ୍ରତ୍ୟେକ ଆଞ୍ଚଳିକ ବୈଦ୍ୟମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉଚ୍ଚମାନର ଆୟୁର୍ବେଦ ଔଷଧ ଉପରେ ତାଲିମ ଦେବା ସହ ମାନପତ୍ର ଦେବାରେ ସାହାଯ୍ୟ କରିପାରିବ। ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସମିତି ସ୍ତରରେ ଏପରି କାର୍ଯ୍ୟକ୍ରମ ହେବା ନେଇ ପିରାମଲ ଫାଉଣ୍ଡେସନର ମୁଖ୍ୟ ସୁଧାଂଶୁ ପାଣ୍ଡେ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।